ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। Welcome to my channel ଜିନା ସାମଲ ପାଣିଗ୍ରାହୀ। Guys, ଅନେକ ଦିନ ହେଲାଣି ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି। ଟିକେ ମନ ବି ଭଲ ନଥିଲା, ସେଥିପାଇଁ ବି ପୋଷ୍ଟ କରୁନଥିଲି। ବଟ୍ ଏଇ ଭିଡ଼ିଓ ଅଲରେଡ଼ି ମୋ ପାଖରେ ଥିଲା। ଦେଖିପାରୁଥିବେ ମୋ ମମି କ'ଣ କାଟୁଛି। ଏନି ଗେସେସ୍? ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ପାଳୁଅ, ଯେଉଁଟାକି ଆମେମାନେ ଜାଣିଛୁ ଏଇଟା ଏଇ ସିଜନ୍ରେ ମିଳେ। ଆଉ ଏଇ ଶୀତ ଦିନରେ ଯେତେବେଳେ ମିଳେ, ଆକୁ ବହୁତ ଜଣ ତରକାରୀ କରିକି ଖାଆନ୍ତି, ରାଇଟ୍? ବଟ୍ ଆମ ଘରେ ଏଇଟା ତରକାରୀ ହୁଏନି। ମୁଁ ପିଲାବେଳରୁ ଦେଖିକି ଆସୁଛି ଯେ ଏଇ ପାଳୁଅକୁ କେମିତି ପ୍ରସ୍ତୁତ କରାଯାଏ ଶୁଖା ପାଳୁଅରେ, ଯେଉଁଟାକି ବହୁତ ବେନିଫିଟ୍ସ ରହିଛି। ଆମର ପେଟ ଖରାପ ହେଲେ ଆମେ ସେଇଟା ପିଇପାରିବା, ପେଟ ଗରମ ଥିଲେ। ଏବେ ଦେଖନ୍ତୁ, ତାକୁ ସବୁ କଟା ହେଇଥିଲା ଆଉ ଗ୍ରାଇଣ୍ଡରରେ ପୂରେଇକିନା ତାକୁ ସବୁ କିଛି ମାନେ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଗୋଟେ ଛାଣିରେ, ଛଣାରେ ତାକୁ ଛଣା ହେଉଛି। ଛଣା ହେଲା ପରେ ଭାଇ ବି ତାକୁ ଟିକେ ହେଲ୍ପ କରୁଛି, ନହେଲେ ଏଇଟା ଜଣେ କରିବା ମୁସ୍କିଲ। ସୋ ମୋ ମାମି ଘରକୁ ଆସିଥିଲି ମୁଁ, ଏଇଟା ଦେଖିଲା ପରେ ମୋତେ ଭିଡ଼ିଓ କରିବା ପାଇଁ ବହୁତ ହି ଇଚ୍ଛା ହେଲା। ଦେଖନ୍ତୁ, ଜାଲିରେ ଏଇଟାକୁ କାଟିକି ଗ୍ରାଇଣ୍ଡିଙ୍ଗ କରାଯାଉଛି। ଇମିଡ଼ିଏଟଲି ଚିପୁଡ଼ି ଚିପୁଡ଼ି ସେଥିରୁ ରସ ବାହାର କରାଯାଉଛି। ରସ ବାହାର କରିକି କିଛି ସମୟ ରଖିଲା ପରେ ଦେଖିବେ କେମିତି ପାଳୁଅ ଗୁଡ଼ା ବସି ଯାଇଥିବ। Wow, it's so white, so yummy. ଏଇଟା ଦେଖିପାରୁଥିବେ ଆଉ ଗୋଟେ ପାଳୁଅ। ଏଇଟା ହେଉଛି ଯେଉଁଟା ମୁଁ କହୁଛି ପିଲାଦିନର କଥା, ବହୁତ ସ୍ମୃତି ରହିଛି। ମାନେ ଗାଁରେ ଏଇ ପାଳୁଅଟା ଆମର ନିଜର ଘର ବାଡ଼ିରେ ହିଁ ଏଇଟା ହୁଏ, ହେଉଥିଲା। ଏଇଟା ହେଉଛି ବହୁତ ଉପକାରୀ ପାଳୁଅ, ଯେଉଁଟାକି ସବୁ ଜାଗାରେ ମିଳେନି। ଆରଟା ଯେଉଁଟା ଦେଖେଇଲି, ସେଇଟା ଇନ୍ ଜେନେରାଲ୍ ମାନେ ମାର୍କେଟରେ ଏଭ୍ରି ଜାଗାରେ ଆଭେଲେବୁଲ୍ ଥାଏ। ବଟ୍ ଏଇଟା ଆମର ସ୍ପେଶିଆଲି ବାଲେଶ୍ୱରରୁ ଆସିଥିଲା, ତ ତାକୁ ବି ମା ଆଉ ଗୋଟେ ଦିନ ବନାଉଛି। ସେଥିପାଇଁ ମୁଁ ଭିଡ଼ିଓ ଏଣ୍ଡ କରିକିନା 2 ଦିନରେ ପ୍ରସ୍ତୁତି ଆପଣମାନଙ୍କୁ ଦେଖାଉଛି। ସୋ ଦେଖନ୍ତୁ, ବହୁତ କଷ୍ଟ। ଛୋଟ ଛୋଟ କଟାଯିବ, ତାକୁ ଧୁଆଯିବ, ଧୋଇକି ରଖା ହେଇଥିଲା, ତାପରେ କଟା ହେଇଛି, ଦେନ୍ ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ବଟ୍ ଏଇ ପାଳୁଅଟାର ପ୍ରୋସେସିଂଟା ନା 2 ଟୁ 3 ଡେଜ୍ ଲାଗିଯାଏ, କାହିଁକିନା ଏଇଟା ଏତେ ଜଲ୍ଦି ବସେନି, ମାନେ ଜମା ହୁଏନି। ବଟ୍ ଯେଉଁ ହ୍ୱାଇଟ୍ ବାଲା ଦେଖେଇଲି, ସେଇଟା ତ ପୁରା ସାଙ୍ଗେ ସାଙ୍ଗେ ପାଳୁଅ ହେଇଯାଏ। ଏତେ ଖୁସି ଲାଗେ। ମୁଁ ବି ଭାବିଲି କି ମୁଁ ବି ଟ୍ରାଏ କରିବି। ଆଣ୍ଡ ଏବେ ଆଉ ମିଳୁ ହିଁ ନାହିଁ। ସେଇଟା ବହୁତ ଆଗରୁ କିଣା ହେଇକି ଥିଲା, ତ ଆମ ଘରେ ବନା ହେଇଯାଇଥିଲା। ତାପରେ ମୁଁ ଯେଉଁ ପ୍ରୋସେସିଂ ଏଣ୍ଡରେ ଦେଖେଇବି ଫାଇନାଲ୍ ରେଜଲ୍ଟ, ଯେଉଁଟା ଆମେ ମାର୍କେଟରୁ କିଣିଥାଉ, ବହୁତ ହି ଫେକ୍, ମାନେ ମଇଦା ଆଡ଼୍ କରିକି ଦେଇଦିଅନ୍ତି। It's true, ଆମ ସାଙ୍ଗରେ ବି ହେଇଛି। ତ ସେଇଟା ଯେଉଁ ମଇଦା ଦେଇଦିଅନ୍ତି, ଏବେ ମା ଦେଖ, ସିଏ ଦେଖେଇବା ପାଇଁ କହିଥିଲି ବୋଲି ଦେଖେଇଛି, ବଟ୍ ତାର ହାଲତ ବହୁତ ଖରାପ ଥିଲା। ଏଇଟା ବହୁତ କଷ୍ଟ କାମ। ଦେଖନ୍ତୁ କେତେ କଟା ହେଇକି ଆହୁରି ଅଛି। ଆପଣମାନଙ୍କୁ ଦେଖେଇଦେଲି, ମାନେ ଭେରାଇଟିଜ୍ ଗୋଟେ ଦେଖିଲେ। ଏଇଟା ହେଉଛି ଯେଉଁଟା ପୁରା ଅରିଜିନାଲ୍। ବହୁତ ଏଇଟା ବହୁତ କଷ୍ଟଲି ବି, ଆର ମିଳେ ହିଁ ନାହିଁ। ଯେଉଁମାନେ ବନାନ୍ତି ସେମାନେ ହିଁ ଦିଅନ୍ତି। ଏଇଟା ବହୁତ ଟାଇମ୍ ଟେକିଂ। ଦେଖନ୍ତୁ, ବସିକି ରହିଛି, ସୋ ଟାଇମ୍ ଲାଗିବ ଏଇଟା, ରାଇଟ୍? ଏଇଟା ହେବା ପାଇଁ ଟିକେ ଟାଇମ୍ ଲାଗେ। ବଟ୍ ଆରଟା ଦେଖିଲେ କେତେ ଜଲ୍ଦି ସେ ହେଇଯାଏ। ୱେଟ୍ କରିବା ତାହେଲେ ଶୁଖିଲା ପରେ କେମିତି ଦେଖାଯାଉଛି। ଦେଖନ୍ତୁ, ଡ୍ରାଇ ଡ୍ରାଇ ହେଇକି ପୁରା, ଦେଖନ୍ତୁ କେତେ ଶୁଖିକି ପୁରା ଏତେ ବଢ଼ିଆ ଲାଗୁଥିଲା। ମୁଁ ପାଟିରେ ପକେଇ ବି ଦେଇଥିଲି, ଖାଇ ବି ଥିଲି। ମା ବହୁତ ଖୁସି, ଟେନସନ୍ ବି ଦେଖୁଛି ଭଲସେ ଶୁଖିଛି କି ନାହିଁ, କାହିଁକିନା ପୁରା ପ୍ରପର୍ ଖରା ଖାଇଲା ପରେ ଏଇଟାକୁ ଆମେ ଷ୍ଟୋର୍ କରିକି ରଖିପାରିବା। ଆଉ ଏଇ ପାଳୁଅ ମାର୍କେଟରେ ମିଳେ, ବଟ୍ ବହୁତ କମ୍ ମିଳେ। ଆଉ ଯଦି ଆମେ ବନଉଛୁ ଏଇଟା ଖାଣ୍ଟି ପାଳୁଅ, ମାନେ ଲାଇକ୍ I like ପାଳ କ୍ଷୀରି, ପାଳୁଅ ଯେଉଁ ଫୁଟାଯାଏ କ୍ଷୀରରେ, ବହୁତ ୟମି ଲାଗେ, ଯେମିତି ପୂଜାରେ ହୁଏ ଅଲଗା ଦିନରେ। ସୋ ଦେଖନ୍ତୁ, ମୋ ମମିକି କହିଛି ମୋତେ ବି ଟିକେ ଏଥିରେ ଦେଇଥିବୁ। ସରବତ ବନେଇକି ପିଇଲେ ୟାର ବହୁତ ବେନିଫିଟ୍ ଥାଏ। ପେଟ ଖରାପ ଥିଲେ ଏଇଟା ପିଇଲେ ବହୁତ ବେନିଫିଟ୍ ଥାଏ। ଆଉ ଛୋଟ ଛୁଆମାନଙ୍କୁ ଦିଆଯାଏ ଏଇଟା, ଦେଖିଥିବେ। ଦେନ୍ ଆର ଯେଉଁ କ୍ଷୀରିଟା ବନାଏ, ସେଇଟା ମୋର ବହୁତ ହି ଫେଭରେଟ୍। Thank you, mummy.